ରାତି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ମାନିନୀର ଦେଖା ନାହିଁ କି ତୁ ଜାଣିନୁ ସେ କୋଉଠିକି ଯାଇଛି। ଆରେ ତୁ ସ୍ୱାମୀଟି, ତୋ ସ୍ତ୍ରୀ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ତୁ ଖବର ରଖିବୁନି? କେମିତିକା ସ୍ୱାମୀ ତୁ? ତୋ ସ୍ତ୍ରୀ ଗଲା ପରେ ତୁ ଖବର ପାଉଛୁ ସେ ବିଷୟରେ। ଏମିତିକା କଥା ଥରେ ହେଇନି, ଅନେକ ଥର ହେଲାଣି। ସେ କାହାକୁ କିଛି ନ ଜଣେଇକି ଏ ଘର ଛାଡ଼ି ଚାଲି ଯାଉଛି।
ବାବା, ମୁଁ ଏଥିରେ କ'ଣ କରିବି? ତାକୁ ଯେତେ ବୁଝିଲେ ବି ସେ ସେଇ କାମ କରୁଛନ୍ତି। ଆଉ ଯଦି କିଛି ଟେନସନର କଥା ହେଇଥିବ ନା, ସେ ଏଇ ଟାଇପ୍ର ହିଁ କରନ୍ତି। ମତେ କିଛି ନ ଜାଣି ତାଙ୍କ ମନକୁ ଯାହା ଆସୁଛି ସେ ସେୟା କରୁଛନ୍ତି।
ଦେଖ, 10ଟା ବାଜିଲାଣି, ଆଉ ସିଏ ଯଦି ଘଣ୍ଟାଏ ଭିତରେ ନ ଆସେ ତାହେଲେ ମୁଁ ବାଧ୍ୟ ହେଇକି ପୋଲିସ ଇନଫର୍ମ କରିବି।
ଆଜି ଆସନ୍ତୁ ସିଏ, ତାଙ୍କ କଥା ମୁଁ ବୁଝିବି।
କ'ଣ ହେଲା? ତୁ ନିଜ ଦୋଷକୁ ନ ସୁଧାରି ତାକୁ କ'ଣ ଦୋଷ ଦଉଛୁ?
ବାପା, ଏଥିରେ ମୋର କ'ଣ ଭୁଲ ରହିଲା? ଆଉ ଯଦି ଭାବୁଛନ୍ତି ଆପଣ ମୋର ଏଥିରେ ଭୁଲ ଅଛି ବୋଲି, ତାହେଲେ ଠିକ୍ ଅଛି, ଏ ଇସ୍ୟୁକୁ ଆଜି ମୁଁ ଫାଇନାଲ ସର୍ଟ ଆଉଟ୍ କରିଦେଉଛି, ତାପରେ ଆପଣ ମୋତେ କିଛି କହିବେନି।
ଭଗବାନ କରନ୍ତୁ ମାନିନୀ ସହିତ ଯେମିତି କିଛି ଅଘଟଣ ନ ଘଟୁ। ସେ ଯୋଉଠି ବି ଥାଉ ଭଲରେ ଥାଉ।